ବଜ୍ରପାତରେ 7ଟି ଗୋରୁ ବଳଦ ମୃତ, ଦୁଇ ଗାଈ ଚରାଳି ଗୁରୁତର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲ ବେଡ଼ା ପଞ୍ଚାୟତ ବାଡ଼ ମଗୁଡ଼ା ଗାଁରେ ଅଘଟଣ ଘଟିଛି। ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ବଜ୍ରପାତରେ 7ଟି ଗୋରୁ ବଳଦ ମୃତ, ଦୁଇ ଗାଈ ଚରାଳି ଗୁରୁତର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲ ବେଡ଼ା ପଞ୍ଚାୟତ ବାଡ଼ ମଗୁଡ଼ା ଗାଁରେ ଅଘଟଣ ଘଟିଛି। ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ବଜ୍ରପାତରେ 7ଟି ଗୋରୁ ବଳଦ ମୃତ, ଦୁଇ ଗାଈ ଚରାଳି ଗୁରୁତର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲ ବେଡ଼ା ପଞ୍ଚାୟତ ବାଡ଼ ମଗୁଡ଼ା ଗାଁରେ ଅଘଟଣ ଘଟିଛି। ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି।